ତାରିଣୀ କିଏ? କାହିଁକି ମା ଦୁର୍ଗା ଏବେ ପଥର ହୋଇ ପୂଜା ପାଉଛନ୍ତି ତାରିଣୀ ରୂପେ? ପୁରୀରୁ କେନ୍ଦୁଝରକୁ କିପରି ଆସିଲେ ମା ତାରିଣୀ? ଆସନ୍ତୁ ମା ତାରିଣୀଙ୍କ ଗୁପ୍ତ ରହସ୍ୟ ବିଷୟରେ ଜାଣିବା। ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ଭବ୍ୟ ମନ୍ଦିର। କରୁଣାମୟୀ ମା ତାରିଣୀଙ୍କ ଆଶିଷ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କ ପାଖକୁ ଧାଇଁ ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ମା ତାରିଣୀଙ୍କ ଆବିର୍ଭାବର ରହସ୍ୟ। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଙ୍କୁ ବନବାସ ହୋଇଥିଲା, ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲେ ରାବଣ। ଠିକ୍ ସେତିକିବେଳେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ, "ବତ୍ସ, ମୁଁ ତୁମ ଆରାଧନାରେ ସନ୍ତୁଷ୍ଟ ହେଲି ଏବଂ ତୁମ ସମ୍ମୁଖରେ ମାତା ତାରିଣୀ ରୂପେ ଆବିର୍ଭାବ ହେବି। ଯଦି ତୁମେ ମୋତେ ଦେଖିଦେବ, ତେବେ ମୁଁ ପାଷାଣ ଅର୍ଥାତ୍ ପ୍ରସ୍ତର ପାଲଟିଯିବି।" ଏତିକି କହିଲା ପରେ ମା ତାରିଣୀଙ୍କୁ ପ୍ରଭୁ ରାମଚନ୍ଦ୍ର ପ୍ରଣିପାତ କରି ଠିଆ ହେଲେ। ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ହଠାତ୍ ଆଖି ପଲକ ଖୋଲିଗଲା ଏବଂ ସେ ମାଙ୍କୁ ଦର୍ଶନ କରିଦେଲେ। ମାଙ୍କ କଥା ଅନୁଯାୟୀ ସେହି ସ୍ଥାନରେ ମା ସଙ୍ଗେ ସଙ୍ଗେ ପ୍ରସ୍ତର ପାଲଟିଗଲେ। ସେଇଦିନଠାରୁ ମାଙ୍କୁ ତାରିଣୀ ରୂପେ ସମସ୍ତେ ପୂଜା କଲେ। ଏ ଥିଲା ତ୍ରେତୟା ଯୁଗର ପୌରାଣିକ ମତ। ଇତିହାସ କୁହେ, ଅନେକ ବର୍ଷ ପୂର୍ବେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁଅଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। 1480 ମସିହାରେ ରାଜାଙ୍କର ମୃତ୍ୟୁ ହେଲା। ଏହାପରେ ରାଜ୍ୟଭାର ପୁତ୍ର ଗୋବିନ୍ଦ ଭଞ୍ଜ ସମ୍ଭାଳିଥିଲେ। ସେ ହେଉଛନ୍ତି ମାଙ୍କ ପରମ ଭକ୍ତ। ସେ ରାଜକାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ମାଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିପାରୁନଥିଲେ ଏବଂ ସେଥିପାଇଁ ସେ ଅତ୍ୟନ୍ତ ଦୁଃଖିତ ଥିଲେ। ଏପରି କିଛି ଦିନ ଗଲା ପରେ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଦେବଙ୍କୁ ଡାକରା ଦେଇ ପାଖକୁ ଡାକିଲେ ଏବଂ ଖୁସିରେ ପୁରୀର ଆଠଗଡ଼ ଅଞ୍ଚଳ ଦାନ କରିଦେଇଥିଲେ। ଠିକ୍ ଏହି ସମୟରେ ଗୋବିନ୍ଦ ଭଞ୍ଜ କହିଲେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେଇଯିବା ପାଇଁ। ଏହା ଶୁଣି ଉତ୍ତରରେ ରାଜା ପୁରୁଷୋତ୍ତମ ଦେବ କହିଲେ, "ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କିପରି ଯେ ନେବ?" ତେଣୁ ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ସାରା ରାତି ପ୍ରାର୍ଥନା କଲେ। ଠିକ୍ ସେହି ରାତିର କଥା। ପୁରୁଷୋତ୍ତମ ଦେବ ରାତିରେ ଖାଇସାରି ଶୋଇବା ବେଳେ ମା ତାରିଣୀଙ୍କ ସ୍ୱପ୍ନାଦେଶ ହେଲା। ମା କହିଲେ, "ଗୋବିନ୍ଦ ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାଙ୍କୁ ତୁମେ ଅନୁମତି ଦିଅ।" ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ଏହାପରେ ରାତି ବିତି ସକାଳ ହେଲା। ଏହାପରେ ପୁରୁଷୋତ୍ତମ ଦେବ ଗୋବିନ୍ଦଙ୍କୁ ଡାକରା ଦେଇ କହିଲେ, "ଧନ୍ୟ ହେ ଗୋବିନ୍ଦ ଭଞ୍ଜ, ତୁମେ ଏବେ ମାଙ୍କୁ ନେବା ପାଇଁ ବନ୍ଦୋବସ୍ତ କର।" ମାଙ୍କୁ କିପରି ନେବେ ତାହା ଚିନ୍ତା କରି ପୁଣି ସେ ମାଙ୍କୁ ଧ୍ୟାନ କଲେ। ମା ଶୂନ୍ୟବାଣୀ ଦେଲେ, "ମୁଁ ଯେଉଁଭଳି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ସେହିଭଳି ଘୋଡ଼ାରେ ଚଢ଼ି କେନ୍ଦୁଝର ଯିବି। ରୁଣୁଝୁଣୁ ପାଉଜି ଶବ୍ଦରୁ ତୁ ଜାଣିବୁ ଯେ ମୁଁ ଆସୁଛି।" ଏହା ଶୁଣି ପରଦିନ ସକାଳୁ ରାଜା କେନ୍ଦୁଝର ଅଭିମୁଖେ ବାହାରି ପଡ଼ିଲେ। ରାଜା ଘୋଡ଼ାରେ ସବାରି ହୋଇ ଆସୁଥାନ୍ତି ଓ ପଛରେ ମା ମଧ୍ୟ ଆସୁଥାନ୍ତି। ରୁଣୁଝୁଣୁ ଶବ୍ଦ ମଧ୍ୟ ହେଉଥାଏ। ହଠାତ୍ ଯେତେବେଳେ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ, ଠିକ୍ ସେହି ସମୟରେ କେନ୍ଦୁଝରର ମଧ୍ୟସ୍ଥଳରେ କାୟା ବିସ୍ତାର କଲେ ମା ତାରିଣୀ। ଗୋବିନ୍ଦଙ୍କ ଘୋଡ଼ା ଆଉ ଆଗକୁ ଗଲା ନାହିଁ। ମାଙ୍କ ରୁଣୁଝୁଣୁ ଶବ୍ଦ ମଧ୍ୟ ରାଜାଙ୍କୁ ଶୁଣାଗଲା ନାହିଁ। ଠିକ୍ ଏହି ସମୟରେ ସେ ହଠାତ୍ ପଛକୁ ବୁଲି ଦେଖିଲେ। ସେ ଦେଖିଲେ ମା କରୁଣାମୟୀ ତାରିଣୀ ସେଠାରେ ପ୍ରସ୍ତର ପାଲଟି ଯାଇଥିଲେ। ଏହି ସମୟରେ ପୁଣି ଶୂନ୍ୟବାଣୀ ହେଲା। ମା କହିଲେ, "ମୁଁ ଏଠାରେ ହିଁ ପୂଜା ପାଇବି।" ସେଇଦିନଠୁ ମା ଘଟଗାଁ ଶାଳବଣରେ ପୂଜା ପାଇ ଆସୁଛନ୍ତି। ଏ ଥିଲା କରୁଣାମୟୀ ମା ତାରିଣୀଙ୍କ ଆବିର୍ଭାବର ରହସ୍ୟ। Bureau report, real Odisha.